ବଦଳୁଛି ନିୟମ। ଆଜି ଅଗଷ୍ଟ ମାସ ଶେଷ ହେଉଥିବା ବେଳେ ଆସନ୍ତାକାଲିଠୁ ଲାଗୁ ହେବ ନୂଆ ନିୟମ। ବ୍ୟବସ୍ଥାରେ ପରିବର୍ତ୍ତନ ହେବା ସହ ସାଧାରଣ ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପଡ଼ିବ। ସେପ୍ଟେମ୍ବର ମାସ ଆରମ୍ଭରେ ଅନେକ ନିୟମ ବଦଳିଯିବ। ସବୁଥର ଭଳି ଆସନ୍ତା ମାସରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ମାସ ଆରମ୍ଭରୁ ଦେଶରେ ଆର୍ଥିକ ନିୟମରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିଥାଏ, ଯାହାକୁ ଜାଣିବା ଆପଣମାନେ ନିହାତି ଜରୁରୀ। ଏହି ପର୍ଯ୍ୟାୟରେ ବ୍ୟାଙ୍କଠୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ଆଉ ଅନ୍ୟାନ୍ୟ ଜରୁରୀ ସେବାରେ ନୂଆ ନିୟମ ଲାଗୁ ହେବ। ଏଥିରେ 2000 ଟଙ୍କା ନୋଟ୍ ବଦଳିବା ସହିତ ଆଧାର କାର୍ଡ ମାଗଣା ଅପଡେଟ୍ ପ୍ରମୁଖ ଅନ୍ତର୍ଭୁକ୍ତ ରହିଛି। ଆସନ୍ତୁ ଦେଖିବା ଆସନ୍ତା ସେପ୍ଟେମ୍ବର ମାସରେ କ'ଣ ସବୁ ବଦଳିବାକୁ ଯାଉଛି। 2000 ଟଙ୍କିଆ ନୋଟ୍ ବନ୍ଦ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ମେ ମାସରେ ଘୋଷଣା କରିଥିଲା ଯେ 2000 ଟଙ୍କିଆ ନୋଟ୍ ବ୍ୟବହାରଠୁ ଦୂରେଇ ରହିବାକୁ। କେନ୍ଦ୍ରୀୟ ବ୍ୟାଙ୍କ 23 ମେ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବାର ସମୟସୀମା ସ୍ଥିର କରିଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ନାହାନ୍ତି, ତେବେ ଧାର୍ଯ୍ୟ ସମୟ ମଧ୍ୟରେ ଏହି କାର୍ଯ୍ୟ କରିନିଅନ୍ତୁ, ନଚେତ୍ ବଡ଼ ସମସ୍ୟାରେ ପଡ଼ିବେ। Aadhaar card update. Unique Identification Authority of India ଲୋକମାନଙ୍କୁ ମାଗଣାରେ ଆଧାର ଅପଡେଟ୍ କରିବାର ସୁବିଧା ଯୋଗାଉଛି। କିନ୍ତୁ ଏହି ସୁବିଧା 14 ସେପ୍ଟେମ୍ବର 2023 ପରେ ଶେଷ ହୋଇଯିବ। ଏଭଳି ପରିସ୍ଥିତିରେ ୟୁଆଇଡିଏଆଇ ଲୋକଙ୍କୁ କହିଛି ଯେ ଯେଉଁମାନେ 10 ବର୍ଷ ଧରି ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି କିମ୍ବା ଯେଉଁମାନେ ନିଜ ଆଧାର କାର୍ଡରେ କିଛି ନୂଆ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ସେପ୍ଟେମ୍ବର 14 ସୁଦ୍ଧା ସେମାନଙ୍କର ଆଧାର କାର୍ଡକୁ ଅପଡେଟ୍ ହେବା ଜରୁରୀ, ନଚେତ୍ ସରକାରୀ ତଥା ଅନ୍ୟ ପ୍ରମୁଖ କାମରେ ସମସ୍ୟା ସୃଷ୍ଟି ହେବ। Axis Magnus credit card. ଦେଶର ଏକ ପ୍ରମୁଖ ଘରୋଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ ସୁବିଧା ମାଗଣାରେ ପ୍ରଦାନ କରିଥାଏ। କିନ୍ତୁ ବ୍ୟାଙ୍କ ବର୍ତ୍ତମାନ ଏହାର ଅଫିସିଆଲ ୱେବସାଇଟ୍ରେ ସୂଚନା ସେୟାର କରିଛି ଯେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡରେ ବାର୍ଷିକ ଶୁଳ୍କ ଛାଡ଼ର ସୁବିଧା ଯୋଗାଇ ଦିଆଯିବ ନାହିଁ, ଅର୍ଥାତ୍ ଗ୍ରାହକମାନଙ୍କ ପାଇଁ ସମାନ ଶୁଳ୍କ ଲାଗୁ ହେବ। ପାନ୍ ଆଧାର ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ ଓ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ ନିହାତି ଭାବେ 30 ସେପ୍ଟେମ୍ବର ସୁଦ୍ଧା ଏହି କାର୍ଯ୍ୟ କରିନିଅନ୍ତୁ। କାରଣ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ତାଙ୍କର ପାନ୍ ଓ ଆଧାରକୁ ଲିଙ୍କ ନ କରନ୍ତି, ତେବେ ଅକ୍ଟୋବର 1 ତାରିଖ ସୁଦ୍ଧା ପାନ୍ କାର୍ଡ ବାତିଲ ହୋଇଯିବ, ଯାହାଫଳରେ ଆପଣ ପାନ୍ କାର୍ଡ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ବି କରିପାରିବେ ନାହିଁ। ଏମିତିରେ ଆପଣଙ୍କର ବ୍ୟାଙ୍କ ଖାତା ମଧ୍ୟ ବନ୍ଦ ହୋଇପାରେ। ଡିମାଟ୍ ଆକାଉଣ୍ଟ। ଯଦି ଆପଣଙ୍କର ପାନ୍ ଓ ଆଧାର ଲିଙ୍କ ହୋଇନାହିଁ, ତେବେ ଏହା ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ମଧ୍ୟ ପ୍ରଭାବିତ କରିବ। ଏହି କ୍ରମରେ ଏସ୍ବିଆଇ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବାଣିଜ୍ୟ ଏବଂ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ନାମାଙ୍କନ କିମ୍ବା ପ୍ରତ୍ୟାହାରର ସମୟସୀମାକୁ ବୃଦ୍ଧି କରିଛି। ଏସ୍ବିଆଇ we care. ଭାରତର ସର୍ବବୃହତ public sector bank State Bank of ଇଣ୍ଡିଆର ସ୍ୱତନ୍ତ୍ର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାର ଶେଷ ତାରିଖ 30 ସେପ୍ଟେମ୍ବର 2023। ଏଭଳି ସ୍ଥିତିରେ ବରିଷ୍ଠ ନାଗରିକମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହିଁ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ନାଗରିକମାନେ ଏଫ୍ଡି ଉପରେ 7.50% ହାରରେ ସୁଧ ପାଆନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଏଫ୍ଡି ସ୍କିମ୍ର ନାମ ହେଉଛି ଏସ୍ବିଆଇ ଓୟାର। ଅମୃତ ମହୋତ୍ସବ ଏଫ୍ଡି। ଆଇଡିବିଆଇ ଏକ ସ୍ୱତନ୍ତ୍ର ଏଫ୍ଡି ଯୋଜନା ଆରମ୍ଭ କରିଛି। ଏହି ଏଫ୍ଡିର ନାମ ହେଉଛି ଅମୃତ ମହୋତ୍ସବ ଏଫ୍ଡି ଯୋଜନା। 375 ଦିନର ଏହି ଏଫ୍ଡି ଯୋଜନାରେ ସାଧାରଣ ନାଗରିକ 7.10% ସୁଧ ଏବଂ ବରିଷ୍ଠ ନାଗରିକ 7.60% ସୁଧ ପାଆନ୍ତି। ଯେତେବେଳେ କି 444 ଦିନରେ ଏଫ୍ଡିରେ ସାଧାରଣ ନାଗରିକ 7.15% ହାରରେ ଏବଂ ବରିଷ୍ଠ ନାଗରିକ 7.65% ହାରରେ ସୁଧ ପାଉଛନ୍ତି। ସେହିପରି ଗ୍ୟାସ୍ ଦର କମିବା ନେଇ ସରକାର ଘୋଷଣା କରିଥିଲେ। ଏବେ ନୂଆ ବୁକ୍ କରିଥିବା ଗ୍ୟାସ୍କୁ କିଣିବା ପରେ ଜଣାପଡ଼ିବ ପ୍ରକୃତରେ ଏହା କେତେ ସତ ଆଉ ସରକାରଙ୍କ ଏହି ନିୟମରେ କେତେ ଲାଭ କାହାକୁ ମିଳିବ। Bureau report, K News Odisha.